ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାୟଗଡ଼ା ଜିଲ୍ଲାରେ ଜାତୀୟ ପୁଷ୍ଟି ସପ୍ତାହ ପାଳନ। ସେପ୍ଟେମ୍ବର ମାସ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପୁଷ୍ଟି ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ଦିନ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ସ୍ତରରେ ପୁଷ୍ଟି ସପ୍ତାହ ପାଳନ କରାଯାଇଛି। ଗତକାଲି କୋଲନାର ପ୍ରକଳ୍ପ ଅଧୀନସ୍ଥ ବାଙ୍କିଲି କେନ୍ଦ୍ରରେ ଓ ଗୁଣପୁର ପ୍ରକଳ୍ପ ଅଧୀନସ୍ଥ ନରସିଂହ ମୁଣ୍ଡା କେନ୍ଦ୍ରରେ ଅନୁଷ୍ଠିତ ପୁଷ୍ଟି ସପ୍ତାହ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା, ସମନ୍ୱିତ ଶିଶୁ ବିକାଶ ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କାମାକ୍ଷୀ ମଞ୍ଜରୀ ପାଢ଼ୀ, ୟୁଏନ୍ଏଫପିଏର ଜିଲ୍ଲା ପରାମର୍ଶଦାତ୍ରୀ ଇତିଶ୍ରୀ ଜେନା ଓ ଆକ୍ସନ ଏଡ୍ ତରଫରୁ ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ଗୁଣପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କରନା ମୁର୍ମୁ, ବାଙ୍କିଲି ସେକ୍ଟର ପରିଦର୍ଶିକା ନମିତା ପଣ୍ଡା ଓ ଗୁଣପୁର ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ପରିଦର୍ଶିକା ସ୍ୱାସ୍ଥ୍ୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବେହେରା ଖାଦ୍ୟ ଖାଇବା ଓ ଶିଶୁମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ ପୁଷ୍ଟିର ପରିମାଣ ପ୍ରତି ନଜର ଦେବା ସହିତ ଗର୍ଭବତୀ ମହିଳାମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିବା ଏବଂ ଦିନବେଳା 2 ଘଣ୍ଟା ଓ ରାତିରେ 8 ଘଣ୍ଟା ବିଶ୍ରାମ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ବୟସ ଅନୁସାରେ ଶିଶୁକୁ ପେଟପୁରା ଖାଦ୍ୟ ସହିତ ନିଜ ଘର ଓ ପରିବେଶ ଭିତରେ ଥିବା ଶାଗ ପନିପରିବା ଖାଇବା ଓ ଖୁଆଇବା ପ୍ରତି ନଜର ଦେବା ପାଇଁ ଉପସ୍ଥିତ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ କହିଥିଲେ। ଅଙ୍ଗନବାଡି କେନ୍ଦ୍ର ପରିସରରେ କିପରି ପୁଷ୍ଟି ବଗିଚା ତିଆରି କରି ପନିପରିବା ଅମଳ କରାଯାଇପାରୁଛି, ତାହା ନଜର ଦେଇ ନିଜର ଘରେ ଛୋଟିଆ ପୁଷ୍ଟି ବଗିଚାଟିଏ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ପାଢ଼ୀ ନିୟମିତ ସଫାସୁତୁରା ରହିବା, ଖାଦ୍ୟ ଖାଇବା କିମ୍ବା ଖୁଆଇବା ପୂର୍ବରୁ ଖାଦ୍ୟ ପାତ୍ର ଓ ନିଜର ହାତକୁ ଭଲ ଭାବେ ଧୋଇବା ପ୍ରତି ନଜର ଦେବାକୁ କହିଥିଲେ। ନିଜ ଅଞ୍ଚଳରେ ଦାୟିତ୍ୱ ନେଇ ଗୋଟିଏ ମଧ୍ୟ ବାଲ୍ୟ ବିବାହ ଘଟଣା ଘଟିବାକୁ ଦେବା ନାହିଁ, କାରଣ କମ ବୟସରେ ବିବାହ ଓ କମ ବୟସରେ ମା ହେବା ଫଳରେ ଉଭୟ ମା ଓ ଶିଶୁ ଅପପୁଷ୍ଟିର ଶିକାର ହୋଇପାରନ୍ତି। ଏହାଦ୍ୱାରା ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁ ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ଏଥିପ୍ରତି ନଜର ଦେବାକୁ ଆହ୍ୱାନ ଦିଆଯାଇଥିଲା। ରାୟଗଡ଼ାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।